ଫେବୃଆରୀ 3 ତାରିଖରେ ଶିବ ପାର୍ବତୀଙ୍କର ବିଗ୍ରହ ଚୋରି। ଫେବୃଆରୀ 7 ତାରିଖରେ ଟଙ୍କପାଣି ବ୍ରିଜ୍ ତାରିଣୀ ମନ୍ଦିରରୁ ଦାନବାକ୍ସ ଲୁଟ୍। ଆଉ ଏହାପରେ ଫେବୃଆରୀ 9ରେ ହୀରାପୁର ହନୁମାନ ମନ୍ଦିରରୁ ଲୁଟ୍। ବାଲିଅନ୍ତା ଥାନା ପ୍ରତାପରୁଦ୍ର ଆଖଣ୍ଡଳେଶ୍ୱର ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। କେହି ଦୁର୍ବୃତ୍ତ ମନ୍ଦିର ତାଲା ଭାଙ୍ଗି ଚନ୍ଦ୍ରଶେଖର, ପାର୍ବତୀ, ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ଚୋରି କରି ନେଇଛି। ଆଉ ଆଜି ସକାଳୁ ପୂଜକ ମନ୍ଦିର ଖୋଲିବା ପାଇଁ ଆସିଥିବା ବେଳେ ମନ୍ଦିରର କବାଟ ଖୋଲା ଥିଲା। ଏଥିସହିତ ତାଲା ମଧ୍ୟ ତଳେ ପଡ଼ିଥିବା ସେ ଦେଖିବାକୁ ପାଇଥିଲେ। ପରେ ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇବା ପରେ ମନ୍ଦିରରୁ ଚୋରି ହୋଇଥିବା ଜଣାପଡ଼ିଥିଲା। ତେବେ ଚୋରି ପରେ ଦୁର୍ବୃତ୍ତମାନେ ଚନ୍ଦ୍ର ପ୍ରଭା ମନ୍ଦିର ନିକଟରେ ଫିଙ୍ଗି ଦେଇ ଚାଲି ଯାଇଛନ୍ତି। ଖବର ପାଇ ଆଜି ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏହି ଚୋରିରେ ଏକ ଗ୍ୟାଙ୍ଗ ସମ୍ପୃକ୍ତ ଥିବା ପୋଲିସ ଅନୁମାନ କରୁଛି। କହି ରଖୁଛୁ, ଗତ ଫେବୃଆରୀ 3 ତାରିଖରେ ବାଲିଅନ୍ତା ଥାନା ପ୍ରତାପ ଶାସନ ପଞ୍ଚାୟତର ଚାରି ଦଶନ୍ଧିର ଠାକୁର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ଶିବ ଏବଂ ପାର୍ବତୀଙ୍କ ବିଗ୍ରହ କେହି ଦୁର୍ବୃତ୍ତ ଚୋରି କରିନେଇଥିଲେ। ଆଉ ଚୋରି ହୋଇଥିବା ମୂର୍ତ୍ତିଟି ଅଷ୍ଟଧାତୁରେ ନିର୍ମିତ ଥିଲା। ପରେ ଫେବୃଆରୀ 7 ତାରିଖରେ ଟଙ୍କପାଣି ବ୍ରିଜ ନିକଟରେ ଅବସ୍ଥିତ ମା ତାରିଣୀ ମନ୍ଦିରର ପରିଚାଳନା କମିଟିର ସଦସ୍ୟମାନେ ଦାନବାକ୍ସ ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ। ଆଉ ପୁଣି 2 ଦିନ ପରେ ଅର୍ଥାତ୍ ଫେବୃଆରୀ 9 ତାରିଖରେ ହୀରାପୁରର ହନୁମାନଙ୍କ ମନ୍ଦିରରୁ ଦାନବାକ୍ସ ଭାଙ୍ଗି ଟଙ୍କା ସହିତ ଠାକୁରଙ୍କର ସୁନା ଅଳଙ୍କାର ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଏ ସମସ୍ତ ଘଟଣାକୁ ଦେଖିବା ପରେ ଉପକଣ୍ଠରେ ଲୁଟେରାମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢୁଥିବା ବେଳେ ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବାଲିଅନ୍ତା ଏବଂ ବାଲିପାଟଣା ଅଞ୍ଚଳରୁ ବାରମ୍ବାର ମୂର୍ତ୍ତି ଚୋରି ହେଉଥିବା ବେଳେ ସାଧାରଣରେ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ବାଲିଅନ୍ତାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।